ଆକ୍ଚୁଆଲି ଯେବେ ବି ଆମର ଏଜ୍ ବଢ଼ୁଛି, 55, 60 ଯେବେ ଏଜ୍ ହେଉଛି, ତ ନି ଭିତରେ ଯେଉଁ କାର୍ଟିଲେଜ୍, ମାନେ ଯେଉଁ ଗ୍ୟାପ୍ ଯେତେ ରହିବା ଦରକାର, ସେଇଟା ଧୀରେ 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 କମିବା ଷ୍ଟାର୍ଟ ହେଇଯାଉଛି। ଯେବେ ସେ କାର୍ଟିଲେଜ୍ର ପୁରା ଡିଜେନେରେସନ୍ ହୋଇଯାଉଛି, ମାନେ 100% ଯେବେ କାର୍ଟିଲେଜ୍ ଲସ୍ ହେଇଯାଉଛି, ସେ ଟାଇମ୍ରେ ଆଣ୍ଠୁ ଭିତରେ ଖାଲି ହାଡ଼ ହାଡ଼କୁ ଘଷିକି ଲୋକ ଚାଲୁଛି। ଯେବେ ସେ ହାଡ଼ ହାଡ଼ର ଘଷିବା ଷ୍ଟାର୍ଟ ହେଇଯାଉଛି, ତାକୁ ଗ୍ରେଡ୍ 4 ଅଷ୍ଟିଓ ଆର୍ଥ୍ରାଇଟିସ୍ କହୁଛନ୍ତି। ଯେବେ ବି ଗ୍ରେଡ୍ 4 ଅଷ୍ଟିଓ ଆର୍ଥ୍ରାଇଟିସ୍ ହେବ, ତ ଲୋକ ଯେବେ ଚାଲିବ, ତାକୁ ଏମିତି ଲାଗିବ କି ଗୋଡ଼ ଭିତରେ ଷ୍ଟ୍ରେନ୍ଥ ନାହିଁ ଆଉ ପେନ୍ ହେବ ଗୋଡ଼ ଭିତରେ, ଦରଜ ହେବ ଗୋଡ଼ ଭିତରେ। ଆପଣ ନିଶ୍ଚୟ ଘର ଭିତରେ ଦେଖିଥିବେ କି ଯେଉଁମାନେ ବି 55, 60, 65 ଏଜ୍ର ଅଛନ୍ତି, ତାଙ୍କର ଯେବେ ବି ଚାଲିବା ଟାଇମ୍ରେ ଟିକେ ଛୋଟେଇବା ହେଇଯାଉଛି, ଚାଲିବାର ସ୍ପିଡ଼ ସ୍ଲୋ ହେଇଯାଉଛି ଆଉ ତା ସାଙ୍ଗରେ ତାଙ୍କ ତଳେ ବସି ଉଠିଲେ କଷ୍ଟ ହେଉଛି। ଏସବୁ ଲୋକକୁ ପ୍ରାୟ ଅଷ୍ଟିଓଆର୍ଥ୍ରାଇଟିସ୍ ରହୁଛି ହାୟର ଗ୍ରେଡ଼ର। ନି ରିପ୍ଲେସମେଣ୍ଟ କିମ୍ବା ଯେଉଁ ଅପରେସନ୍ କଥା ଆସୁଛି, ସେ ଖାଲି 5 ଟୁ 10% ଲୋକମାନଙ୍କ ଭିତରେ ହେଉଛି, ଯାହାକୁ ଆଡ଼ଭାନ୍ସଡ ଅଷ୍ଟିଓଆର୍ଥ୍ରାଇଟିସ୍, ମାନେ ଆର୍ଥ୍ରାଇଟିସ୍ର ଲାଷ୍ଟ ଷ୍ଟେଜ୍ରେ ଯେଉଁମାନେ ଅଛନ୍ତି। ଅର୍ଲି ଷ୍ଟେଜେସ୍ରେ ୱେଟ୍ ରିଡକ୍ସନ୍ କଲେ, ଏକ୍ସରସାଇଜ୍ କଲେ, ଫିଜିଓଥେରାପି କଲେ, ଡାଏଟ୍ରେ ଇମ୍ପ୍ରୁଭମେଣ୍ଟ କଲେ ଆମେ ବିନା ଅପରେସନ୍ରେ ଆଉ ବିନା ନି ରିପ୍ଲେସମେଣ୍ଟରେ ନିଜକୁ ହେଲ୍ଦି ରଖିପାରିବା। ଯଦି ଆପଣଙ୍କୁ ନି ପେନ୍ ହେଉଛି ଆଉ ନି ଭିତରେ ଚାଲିବାରେ କଷ୍ଟ ହେଉଛି, ତ ତାର ଅର୍ଲି ଇଭାଲୁଏସନ୍ କରାଇ ଦିଅନ୍ତୁ। ଡକ୍ଟର ପାଖରେ ଯାଇକି ଦେଖିଦିଅନ୍ତୁ କେଉଁ ଷ୍ଟେଜ୍ରେ ଅଛି, କାହିଁକି ଅର୍ଲି ଷ୍ଟେଜ୍ରେ ଯଦି ଆମେ ତାକୁ ଧରିଦେବା, ତ ଆମର ଟ୍ରିଟମେଣ୍ଟ ବିନା ଅପରେସନରେ ଖାଲି ଫିଜିଓଥେରାପି ଦ୍ୱାରା ହେଇଯିବ। ଆମେ ଯେବେ ବି କେଉଁ ଅପରେସନ୍ କରୁଛୁ, ସେ ଅପରେସନ୍ ଭିତରେ ଇନଫେକ୍ସନ୍ର ନିହାତି ଗୋଟେ ରିସ୍କ ରହୁଛି। ସେମିତି ହିଁ ଯେବେ ନି ରିପ୍ଲେସମେଣ୍ଟ କିମ୍ବା ଆଣ୍ଠୁ ପ୍ରତ୍ୟାରୋପଣ କରୁଛୁ, ସେ ଟାଇମ୍ରେ ବି ଇନଫେକ୍ସନ୍ର ଗୋଟେ ଥିଓରିଟିକାଲ ରିସ୍କ ରହୁଛି। ବଟ୍ ସେଇଟା ଯେଉଁ ଆମେ ପ୍ରାକ୍ଟିସ୍ରେ ଦେଖୁଛୁ, ଅଲମୋଷ୍ଟ ନେଗ୍ଲିଜିବଲ୍ ରିସ୍କ ରହୁଛି। ତାର ମେନ୍ ରିଜନ୍ ରହୁଛି କି ଆମେ ଅପରେସନ୍ ଆଗରୁ ସବୁ ଜିନିଷକୁ କେୟାରଫୁଲି ଇଭାଲୁଏଟ୍ କରୁଛୁ। ଯଦି କେଉଁ ଲୋକକୁ ୟୁରିନ୍ ଇନଫେକ୍ସନ୍ ଅଛି କିମ୍ବା ଡାଇବେଟିସ୍ ଭଲ ନାହିଁ, ସେ ଟାଇମ୍ରେ ତାଙ୍କ ଅପରେସନ୍ କିଆ ହେଉନି। ତାଙ୍କ ଅପରେସନ୍ ହେଉଛି ଯେବେ ସବୁ ଜିନିଷ କଣ୍ଟ୍ରୋଲ ହେଇଯାଉଛି। ତାକୁ ଯେଉଁ ଆମେ ୱାର୍ଡ଼ ୟୁଜ୍ କରୁଛୁ ମେଡ଼ିକାଲ ଲାଙ୍ଗୁଏଜରେ, ତାକୁ କହୁଛନ୍ତି ଅପ୍ଟିମାଇଜେସନ୍, ମାନେ ପେସେଣ୍ଟକୁ ଅପ୍ଟିମାଇଜ୍ କରିକି ତାପରେ ଅପରେସନ୍ କରିବା। ତାପରେ ଯଦି ଆମେ ଦେଖୁଛୁ, ଆମର ଇନଫେକ୍ସନ୍ ରେଟ୍ ଅଛି, ସେଇଟା ଲେସ୍ ଦେନ୍ 0.5% ଅଛି। ତ ବହୁତ ହି କମ୍ ଲୋକକୁ ଇନଫେକ୍ସନ୍ ହେଉଛି ଆଉ ନେଗ୍ଲିଜିବଲ୍ ରିସ୍କ ଅଛି। ତ ଇନଫେକ୍ସନ୍ର ଏତେ କିଛି ଡେଞ୍ଜର ନାହିଁ ଆଜିକାଲି ଅପରେସନ୍ ପରେ। ଆପଣଙ୍କୁ ବୁଝିବା ଦରକାର କି ଯେବେ ବି ଷ୍ଟେଜ୍ 4 ଅଷ୍ଟିଓଆର୍ଥ୍ରାଇଟିସ୍ରେ ଅପରେସନ୍ ହେଉଛି, ନି ରିପ୍ଲେସମେଣ୍ଟ ହେଉଛି, ଯେଉଁଟାକି ଆଜିକାଲି ଆମେ ରୋବୋଟିକ୍ ମାଧ୍ୟମରେ କରୁଛୁ, ତ ରୋବୋଟିକ୍ ନି ରିପ୍ଲେସମେଣ୍ଟ କଲା ପରେ ନେକ୍ସଟ ଡେରୁ ହିଁ ଲୋକ ଠିଆ ହେଇକି ନିଜେ ଚାଲିପାରୁଛି। 3-4 ଦିନ ଭିତରେ ବିନା ସପୋର୍ଟ, ବିନା ଷ୍ଟ୍ରେଚର୍ ଧରିକି ଚାଲିପାରୁଛି। ସପ୍ତାହ 10 ଦିନ ଭିତରେ ଘରେ ଟିକେ ପାହାଚ ଚଢ଼ିବା ଷ୍ଟାର୍ଟ କରିପାରୁଛି ଆଉ ମାସେ 2 ମାସ ପରେ ସାଇକେଲ ଚଲେଇବା, ବାଇକ୍ ଚଲେଇବା, ଯେମିତି ଗୋଟେ ନର୍ମାଲ ଲୋକ ରହୁଛି, ସେମିତି ରହିପାରିବ। ଲୋକମାନଙ୍କ ମନରେ ବହୁତ ଡାଉଟ୍ ରହୁଛି କି ମୁଁ ନର୍ମାଲ ଲାଇଫକୁ ଯାଇପାରିବି କି ନାହିଁ, କାହିଁକି ଲୋକମାନେ ବହୁତ ମିସଗାଇଡ଼ ହେଉଛନ୍ତି ଆବାଉଟ୍ this surgery. But ଏମିତି କିଛି ନାହିଁ। ଯେବେ ଅପରେସନ୍ ଗୋଟେ ଥର ହେଇଯାଉଛି, ମାସେ 2 ମାସ ପରେ ତାଙ୍କ ପାଇଁ ଗୋଟେ ନୂଆ ଲାଇଫ୍, ପୁଣି ସେ ନର୍ମାଲ ଲାଇଫକୁ ଯାଇପାରିବେ ପେସେଣ୍ଟ।